ବଜେଟକୁ ନେଇ ଲୋକଙ୍କ ମଧ୍ୟରେ ଅନେକ ଆଶା ଓ ଆକାଂକ୍ଷା। ବଜେଟ୍ ନେଇ ଝାରସୁଗୁଡ଼ାବାସୀଙ୍କର କ'ଣ ରହିଛି ପ୍ରତିକ୍ରିୟା, ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସନ୍ତୋଷ ସାହୁ।
ଆଜି ରାଜ୍ୟ ସରକାରଙ୍କ ପଞ୍ଚମ ପାଳିର ପ୍ରଥମ ବଜେଟ୍ ଅଧିବେଶନ ଆଜି ଆରମ୍ଭ ହେବ। ତେବେ ଏହି ବଜେଟକୁ ନେଇ କ'ଣ ରହିଛି ଝାରସୁଗୁଡ଼ା ଜିଲ୍ଲାର ଲୋକଙ୍କ ପ୍ରତିକ୍ରିୟା, ଆମେ ତାଙ୍କଠୁ ଜାଣିବା କ'ଣ ଆଶା କରୁଛନ୍ତି ରାଜ୍ୟ ସରକାରଠୁ।
ଆମେ ଚାହୁଁଛୁ ଯେ ବଜେଟ୍ ଯଦି ଭଲ ଭାବରେ ହୁଏ, ତାହେଲେ ଲୋକଙ୍କର ସୁବିଧା ହୋଇପାରିବ ଏବଂ ସ୍କୁଲ କଲେଜ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କର ଯେଉଁ ସୁବିଧା ସୁଯୋଗ ହେଇପାରୁନି, ତାଙ୍କର ସୁବିଧା ସୁଯୋଗ ଦରକାର। ଏବଂ ଚାଷୀ ମଳିମୁଣ୍ଡିଆ ଲୋକଙ୍କର, ଚାଷୀଙ୍କର କେତେବେଳେ ବି ଭଲ ହେଇପାରୁନି। ଚାଷୀଙ୍କର ଭଲ ଉପଯୋଗୀ ଚାଷ ପାଇଁ ଉପଯୁକ୍ତ ଦେବା କଥା ଏବଂ ଚାଷୀକୁ କି ପ୍ରକାର ସାହାଯ୍ୟ କରିବା କଥା, ଏଗୁଡ଼ାରେ ନିହାତି ଦେଖିବା ଉଚିତ।
ନିଶ୍ଚିତ ଭାବେ ଶିକ୍ଷା ଆଉ କୃଷି କ୍ଷେତ୍ରରେ ନିଶ୍ଚିତ ଭାବେ ବଜେଟକୁ ଆଖି ଆଗରେ ରଖିବା କଥା। ଆଉ ଜଣେ ଅଛନ୍ତି, କ'ଣ କହିବେ ଆଜ୍ଞା, କ'ଣ ଚାହୁଁଛନ୍ତି ଏଥର ବଜେଟରେ କିଭଳି ଭାବରେ ଆପଣମାନେ ହେଲେ ଫାଇଦା ପାଇପାରିବେ?
ଆଜ୍ଞା, ସବୁବେଳେ ବଜେଟ୍ ଯେମିତିଆ ହେଉଛି, ଉଚ୍ଚ ଶ୍ରେଣୀ ଲୋକମାନେ ସୁବିଧା ପାଉଛନ୍ତି ଏବଂ ନୀଚ ଶ୍ରେଣୀର ଲୋକମାନେ ସୁବିଧା ପାଉଛନ୍ତି, କିନ୍ତୁ ମଧ୍ୟବିତ୍ତ ଲୋକମାନେ ସୁବିଧା ପାଉନାହାନ୍ତି। ତେଣୁକରି ବିଶେଷ କରି ମଧ୍ୟବିତ୍ତ ଲୋକ ବି କେମିତି ବଜେଟରେ ଫାଇଦା ପାଇବେ, ସେଟାକୁ ଆଖି ରଖିବ ଏ ବଜେଟ୍ ହେବା କଥା।
କୌଣସି ଦେଶର ବା ଜାତିର ଉନ୍ନତି ତା'ର ସ୍ୱାସ୍ଥ୍ୟ, ଶିକ୍ଷା ଏବଂ କୃଷି ତଥା ଉପାର୍ଜନ ଯେଉଁ ଆମର ପ୍ରଡ଼କ୍ସନ୍ ଯେଉଁ କହୁଛୁ, ସେ ତା ଉପରେ ନିର୍ଭର କରେ। ତା ସହିତ ସାହିତ୍ୟ ସଂସ୍କୃତି ବି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଏବଂ ଯଦି ଏଇ ତିନିଟା ଚାରିଟା ଯେଉଁ ବିଭାଗ ଅଛି, ତାର ଯଦି ଉନ୍ନତି ହୁଏ, ତାହେଲେ ସମସ୍ତ ଆନୁଷଙ୍ଗିକ ଜିନିଷର ଉନ୍ନତି ନିଶ୍ଚିତ ଭାବରେ ହେବ ଏବଂ ଆଶା କରାଯାଉଛି ଯେ ଏଇ ବଜେଟ୍ ବି ତା ଭଳି ହେବ।
କହିବେ ଆଜ୍ଞା, ଏଥର ବଜେଟ୍ ଆଜି ରହୁଛି, ବଜେଟ୍ କ'ଣ ଆଶା କରିବେ ରାଜ୍ୟ ସରକାର?
ଦେଖନ୍ତୁ, ମେନଲି କହିବାକୁ ଗଲେ ତ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଆମର ଉତ୍ପାଦକ ଯେଉଁ ମାନେ ଉତ୍ପାଦନ ମାନେ କୃଷି ପ୍ରଧାନ। ଆମର ତ କୃଷି ପ୍ରଧାନ ଦେଶ ଯେ ମାନେ 70%ରୁ ଅଧିକ ଆମର ଚାଷୀ। ଆଉ ଆଗ ଲୋକମାନେ କହିଛନ୍ତି ଯେ ଚାଷ କାମ ଯାହାର କେଡ଼େ ସୁଖ ତାହାର, କିନ୍ତୁ ତାହାର ମାନେ ବିପରୀତ ମାନେ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ଚାଷୀମାନେ ମରୁଛି କାହିଁକି? ମାନେ ବର୍ଷା ଠିକ୍ ଭାବରେ ହେଉନି। ତ ସେ ତାକୁ ଏଡ଼ାଇବା ପାଇଁ ଜଳସେଚନ ପ୍ରତି ମାନେ ସରକାର ଯଦି ଧ୍ୟାନ ଦେବେ ଏଇ ମାନେ ବଜେଟ୍ରେ, ତ ଚାଷୀମାନେ ଉପକୃତ ହେଲେ ଆମେ ବି ଉପକୃତ ହେବୁ।
ଯେଉଁ ମଧ୍ୟବିତ୍ତ ପରିବାର ମାନେ ରହୁଛନ୍ତି, ମଧ୍ୟବିତ୍ତ ପରିବାରକୁ ଆଖି ଆଗରେ ରଖି ମଧ୍ୟ ଏଇ ବଜେଟ୍ ହେବା କଥା। କିନ୍ତୁ ନୀଚ ଶ୍ରେଣୀ ଆଉ ଉଚ୍ଚ ଶ୍ରେଣୀ ଲୋକଙ୍କ ମାନଙ୍କ ପାଇଁ ସବୁବେଳେ ସବୁ ରହେ, କିନ୍ତୁ ସବୁ ଯୋଜନା ରହେ, କିନ୍ତୁ ମଧ୍ୟବିତ୍ତ ପରିବାର ପାଇଁ କୌଣସି ପ୍ରକାରର ଯୋଜନା ରହେନି। ଏଥର କିନ୍ତୁ ମଧ୍ୟବିତ୍ତ ପରିବାର ଆଶା କରୁଛନ୍ତି ରାଜ୍ୟ ସରକାରଠୁ ତାଙ୍କ ପାଇଁ ବି ଭଲ କିଛି ବଜେଟ୍ରେ ଯୋଜନା ହେଉ ବୋଲି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।